ଏବେ ନିକଟରେ ଯେଉଁ ଅଘଟଣଟି ଘଟିଲା, ଯେଉଁଥିରେ କି 3 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିଲା, ଆପଣଙ୍କର ମତ ଆମେ ଜାଣିବାକୁ ଚାହିଁବୁ।
ଗୁଣ୍ଡିଚା ମନ୍ଦିରରେ ଏଇଭଳିଆ ଏତେ ଦୁର୍ଘଟଣା କେବେ ଘଟି ନାହିଁ। ଗୋଟେ ସେବା ମନୋବୃତ୍ତିରେ ମହାପ୍ରଭୁଙ୍କର ଆମେ ଯଦି କାର୍ଯ୍ୟକ୍ରମ କରିବା, ଦାୟିତ୍ୱ ନିର୍ବାହ କରିବା, ତାହେଲେ ଏଇଭଳିଆ ଅଘଟଣର ବୋଧେ ସୁଯୋଗ ଆସିବ ନାହିଁ।
ତ ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଗୋଟେ ସମୟ ଆସିଛି ଏ ସଂଖ୍ୟାକୁ ବା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ତାର କୌଣସି ମେକାନିଜିମ୍, କୌଣସି ବ୍ୟବସ୍ଥା ତିଆରି କରିବା ଆବଶ୍ୟକ?
ବାରିପଦାରେ ମା ସୁଭଦ୍ରାଙ୍କ ରଥ କେବଳ ସ୍ତ୍ରୀ ଲୋକମାନେ ହିଁ ଟାଣନ୍ତି। ପୁରୀରେ ସେ ପରମ୍ପରା ନାହିଁ। କିନ୍ତୁ ସ୍ତ୍ରୀମାନଙ୍କ ପାଇଁ ଯଦି କିଛି ଆମେ ସୁଯୋଗ ଦେବା, ତାହେଲେ ସେଇଭଳିଆ କିଛି ଚିନ୍ତା ସମସ୍ତଙ୍କୁ କରିବାକୁ ହେବ।
ଗଜପତି ମହାରାଜା ଏକ୍ସକ୍ଲୁସିଭ୍ ବୁଧବାର ରାତି ୯ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।